ଆସିବା ସୁପରଫାଷ୍ଟକୁ। ରାଜ୍ୟରେ ଅଣାୟତ୍ତ କରୋନା ସ୍ଥିତି। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 12,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 12,238 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 2073 ଜଣ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ 2000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟରେ ପ୍ରଥମ। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 1828 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 916 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ 580 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 544, ଅନୁଗୁଳରୁ 480, ବାଲେଶ୍ୱରରୁ 437, ବରଗଡ଼ରୁ 475, ଭଦ୍ରକରୁ 381, ଗଞ୍ଜାମରୁ 312 ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ 318, ଝାରସୁଗୁଡ଼ାରୁ 306, ପୁରୀରୁ 369 ଜଣ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 260 ଜଣ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 128, ଦେବଗଡ଼ରୁ 60, ଢେଙ୍କାନାଳରୁ 142, ଗଜପତିରୁ 91, ଜଗତସିଂହପୁରରୁ 168, କନ୍ଧମାଳରୁ 69, କେନ୍ଦ୍ରାପଡ଼ାରୁ 192, କେନ୍ଦୁଝରରୁ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 130, ମାଲକାନଗିରିରୁ 60, ମୟୂରଭଞ୍ଜରୁ 257, ନବରଙ୍ଗପୁରରୁ 282, ନୟାଗଡ଼ରୁ 194, ନୂଆପଡ଼ାରୁ 290, ରାୟଗଡ଼ାରୁ 201, ସୋନପୁରରୁ 159 ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5,12,400କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟରେ ଆଜି କରୋନାରେ 19 ଜଣ ସୂଚନା ଯାହା ଦିଆଯାଇଛି, ରାଜ୍ୟରେ ଆଜି 19 ଜଣ ଆଖି ବୁଜିଛନ୍ତି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। ଲକଡାଉନ ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଜିଲ୍ଲାପାଳଙ୍କର ଅପିଲ। କରୋନା ମହାମାରୀକୁ ରୋକିବା ପାଇଁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁରବାସୀଙ୍କୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମ୍ବଲପୁରରେ ଗତ 5 ତାରିଖରୁ ଲାଗୁ ହୋଇଛି ଲକଡାଉନ। ଲକଡାଉନ ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 4 ସ୍ୱତନ୍ତ୍ର ଟ୍ରେନ୍କୁ 15 ଦିନ ପାଇଁ ବନ୍ଦ କରାଯାଇଛି। ପୂର୍ବତଟ ରେଳପଥ କାର୍ଯ୍ୟାଳୟ ନିଷ୍ପତ୍ତି କ୍ରମେ 4ଟି ସ୍ୱତନ୍ତ୍ର ଟ୍ରେନ୍କୁ 15 ଦିନ ଚଳାଚଳ ବନ୍ଦ ରଖିବା ପାଇଁ ବିଶାଖାପାଟଣା ଡିଭିଜନାଲ ରେଳ ପ୍ରବନ୍ଧକ ସୂଚନା ଦେଇଛନ୍ତି। 4ଟି ଟ୍ରେନ୍ କୋରାପୁଟ ଜିଲ୍ଲା ଦେଇ ପ୍ରତିଦିନ ଚଳାଚଳ କରୁଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱର ଜଗଦଲପୁର, ଜଗଦଲପୁର ଭୁବନେଶ୍ୱର, ବିଶାଖାପାଟଣା କିରଣ୍ଡଲ ଏବଂ କିରଣ୍ଡଲ ବିଶାଖାପାଟଣା ଟ୍ରେନ୍ ରହିଛି। ଭୁବନେଶ୍ୱର ଜଗଦଲପୁରରୁ ଟ୍ରେନ୍ 8 ତାରିଖ ମେ 22 ତାରିଖ ଯାଏଁ ବାତିଲ ହୋଇଛି। ସେହିପରି ଜଗଦଲପୁର ଭୁବନେଶ୍ୱର 9 ତାରିଖରୁ ମେ 23 ତାରିଖ ଯାଏଁ, ବିଶାଖାପାଟଣା କିରଣ୍ଡଲ ଟ୍ରେନ୍ 7 ତାରିଖରୁ ମେ 21 ତାରିଖ ଯାଏଁ ଏବଂ କିରଣ୍ଡଲ ବିଶାଖାପାଟଣା 8 ତାରିଖରୁ 22 ତାରିଖ ଯାଏଁ ବନ୍ଦ ରହିବା ନେଇ ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ବନ୍ଦ ଥିବାରୁ ଉତ୍ତେଜନା। କୋଭିଡ ଟିକା ଉପଲବ୍ଧ ନଥିବାରୁ ଆଜି ମୁଖ୍ୟ ଚିକିତ୍ସାଳୟରେ ଟିକାକରଣକୁ ବନ୍ଦ ରଖାଯାଇଛି। ଟିକାକରଣ ବନ୍ଦ ଥିବା ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଯିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସମାଧାନ ହୋଇଥିଲା। ସେପଟେ ଯାଜପୁର ଜିଲ୍ଲାକୁ ଅଣଦେଖା ନ କରି ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି। ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। କୋଟପାଡ଼ ମେଡିକାଲ ପରିସର ମଧ୍ୟରେ ଆଜି ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କୋଟପାଡ଼ ଟିକାଦାନ କେନ୍ଦ୍ରରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଟିକାଦାନ। 260 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ଆଜି ବୋରିଗୁମା ଏବଂ କୋଟପାଡ଼ ଅଞ୍ଚଳର 40 ଜଣ ସାମ୍ବାଦିକଙ୍କୁ ମଧ୍ୟ ଟିକା ଦିଆଯାଇଛି। ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଟିକା ନେବାରେ ବିଳମ୍ବ ହେଉଥିବା କହୁଛନ୍ତି ଟିକା ନେବା ପାଇଁ ଆସିଥିବା ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିକାଦାନ। ମୁଖ୍ୟମନ୍ତ୍ରୀ ଗତ କିଛିଦିନ ତଳେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରିବା ପରେ ଅଗ୍ରାଧିକାର ଭିତ୍ତିରେ କୋଭାକ୍ସିନ୍ ଦେବାକୁ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ କରୋନାର ଭ୍ୟାକ୍ସିନେସନର ପ୍ରଥମ ଡୋଜ୍ ନେଇ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ ସାମ୍ବାଦିକମାନେ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଟିକା ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଫର୍ମ ପୂରଣ କରି ଆଧାର କାର୍ଡ଼ ଏବଂ ପରିଚୟପତ୍ର ମଗାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାରେ ଅସନ୍ତୋଷ ପ୍ରକାଶ କରିଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଏପ୍ରିଲ 30 ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ସରକାରୀ ହସ୍ପିଟାଲରୁ ମାଗଣାରେ ମିଳିପାରିବ ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ଏନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ଏବେ କୋଭାକ୍ସିନ୍ ଆସିଛି। ଖୁବ୍ ଶୀଘ୍ର କୋଭିସିଲ୍ଡ ଆସିବାର ସମ୍ଭାବନା ରହିଛି। ଟିକା ପାଇଁ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଏସିଏସ୍ କହିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟର 3ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7 କୋଟି 62 ଲକ୍ଷ ଟଙ୍କା ମଞ୍ଜୁରୀ। ସମ୍ବଲପୁରକୁ ସର୍ବାଧିକ 4 କୋଟି 62 ଲକ୍ଷ ଟଙ୍କା ମିଳିଥିବା ବେଳେ ପୁରୀକୁ 2 କୋଟି ଟଙ୍କା ଏବଂ ସୁବର୍ଣ୍ଣପୁରକୁ 1 କୋଟି ଟଙ୍କା ସହାୟତା ରାଶି ମିଳିଛି। ପୁରୀ ଜିଲ୍ଲାକୁ ପୂର୍ବରୁ 14 କୋଟି 59 ଲକ୍ଷ 74 ହଜାର 408 ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ମିଳିଥିବା 2 କୋଟି ଟଙ୍କାକୁ ମିଶାଇଲେ ପୁରୀକୁ 16 କୋଟି 59 ଲକ୍ଷ 74 ହଜାର 408 ଟଙ୍କା ମିଳିଛି। ସେହିପରି ସୁବର୍ଣ୍ଣପୁରକୁ ପୂର୍ବରୁ 2 କୋଟି 50 ଲକ୍ଷ ଟଙ୍କା ମିଳିଥିଲା। ବର୍ତ୍ତମାନ 10 କୋଟି ଟଙ୍କାକୁ ମିଶାଇଲେ ସୁବର୍ଣ୍ଣପୁର ଭାଗରେ ସମୁଦାୟ 3 କୋଟି 50 ଲକ୍ଷ ଟଙ୍କା ପଡ଼ିଛି। ଅନ୍ୟପକ୍ଷରେ ସମ୍ବଲପୁରକୁ ପୂର୍ବରୁ 11 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର କୋଭିଡ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୁଡୁଚେରୀ, ଜାମ୍ମୁ ଏବଂ କାଶ୍ମୀର ରାଜ୍ୟପାଳମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ କରୋନା ସ୍ଥିତି ସହିତ ମୁକାବିଲା କରିବା ପାଇଁ ନିଆଯାଉଥିବା ପଦକ୍ଷେପରେ ସମୀକ୍ଷା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ନବରଙ୍ଗପୁରକୁ 74 ଜଣ ପ୍ରବାସୀ ଓଡ଼ିଆ ତେଲେଙ୍ଗାନାରୁ ଫେରିଛନ୍ତି। ଫେରନ୍ତା ପ୍ରବାସୀ ସ୍ୱତନ୍ତ୍ର ବସ୍ ଯୋଗେ ହାଇଦ୍ରାବାଦରୁ ଅଣାଯାଇ RT-PCR ପରୀକ୍ଷା ପରେ ଆବଶ୍ୟକ TMC କେନ୍ଦ୍ରରେ ରଖାଯିବାର ବ୍ୟବସ୍ଥା କରାଯାଉଛି। ମଣିଷ ପରେ ଏବେ ପଶୁପକ୍ଷୀଙ୍କୁ କରୋନା ସଂକ୍ରମଣ ଆଶଙ୍କା। ପର୍ଯ୍ୟଟକଙ୍କ ପାଇଁ ତୁରନ୍ତ ଅଭୟାରଣ୍ୟ ବନ୍ଦ କରିବାକୁ ଜଙ୍ଗଲ ମନ୍ତ୍ରାଳୟର ନିର୍ଦ୍ଦେଶ। ସବୁ ରାଜ୍ୟର ପିସିସିଏଫ୍କୁ ଜଙ୍ଗଲ ମନ୍ତ୍ରାଳୟ ଏନେଇ ଚିଠି ପଠାଇଛି। ସମ୍ମୁଖ କର୍ମୀ ଏବଂ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଗଠନ ହୋଇଥିବା ଟାସ୍କ ଫୋର୍ସ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମଣିଷ ପଶୁଙ୍କ ମଧ୍ୟରେ ସଂକ୍ରମଣ ଚେନ୍ ରୋକିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରିଛି ମନ୍ତ୍ରାଳୟ। କରୋନାରେ ସିଂହ ଆକ୍ରାନ୍ତ ଖବର ପରେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ସଂକ୍ରମିତ କର୍ମଚାରୀଙ୍କଠାରୁ ପଶୁପକ୍ଷୀଙ୍କୁ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାରେ କୋଭିଡ ପରିଚାଳନାର ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସମୀକ୍ଷା କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ପରିଚାଳିତ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ମୁଖ୍ୟ, ରାଜ୍ୟ ସରକାରଙ୍କର ଅଧିକାରୀ, ସ୍ୱାସ୍ଥ୍ୟ ସଂଗଠନ, ବ୍ୟାଙ୍କିଂ ଏବଂ ରେଳ କ୍ଷେତ୍ରର ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ ଟେଷ୍ଟିଂ, ଭେଣ୍ଟିଲେଟର, ଟିକାକରଣ ଏବଂ ଅକ୍ସିଜେନ୍ ବ୍ୟବସ୍ଥା ବଢ଼ାଇବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ପରିଚାଳିତ PSU, କେନ୍ଦ୍ର ସ୍ୱାସ୍ଥ୍ୟ ଅନୁଷ୍ଠାନ, ବ୍ୟାଙ୍କିଂ କ୍ଷେତ୍ର ତଥା କର୍ପୋରେଟ୍ ସେକ୍ଟର ଏହି ମହାମାରୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିବା ଦରକାର ବୋଲି ସେ କହିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଆଇସୋଲେସନ୍ ବେଡ୍ର କ୍ଷମତା ବୃଦ୍ଧି କରିବା ସହିତ ଆଇସିୟୁ ଏବଂ ଅକ୍ସିଜେନ୍ ସଂଯୁକ୍ତ ବେଡ୍କୁ ବୃଦ୍ଧି କରିବା ଦିଗରେ ସମସ୍ତେ ମିଳିତ ଭାବରେ ପଦକ୍ଷେପ ନେବା ସହିତ ସରକାରଙ୍କ ସହ ସମନ୍ୱୟ ରକ୍ଷା କରିବା ଦରକାର ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟର ଦୁଇଟି ଅଗ୍ରଣୀ ଇନଷ୍ଟିଚ୍ୟୁଟ୍ RMRC ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଅଧିକରୁ ଅଧିକ ଟେଷ୍ଟିଂକୁ ବୃଦ୍ଧି କରିବା ପାଇଁ ଏବଂ PSU ଗୁଡ଼ିକୁ ମଧ୍ୟ ନିଜ ନିଜ ବ୍ୟବସ୍ଥାରେ ଟେଷ୍ଟିଂ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ତିଆରି କରିବା ପାଇଁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 4,14,188 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3,915 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିପରି ଦିନକରେ 3,31,507 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,14,91,598କୁ ବୃଦ୍ଧି ପାଇଥିବା ବେଳେ ମୋଟ 1,76,12,351 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 2,34,083କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 36,45,164 ଆକ୍ରାନ୍ତ। ସେହିପରି ଦେଶରେ 16,49,73,058 ଜଣଙ୍କୁ ଟିକାକରଣ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 29,86,01,699ଟି ନମୁନା ପରୀକ୍ଷା ସରିଛି। ମେ 6 ତାରିଖରେ ସୁଦ୍ଧା 18,26,490ଟି ନମୁନା ପରୀକ୍ଷା ହୋଇଥିଲା। କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଭାବିତ ରାଜ୍ୟ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସହିତ ଭ୍ୟାକ୍ସିନେସନ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
କରୋନାର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଦେଶର 13 ସହରରେ ଚଳାଚଳ କରୁଥିବା 28ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆସନ୍ତା 9 ମେ ଯାଏଁ ରଦ୍ଦ ହୋଇଛି 16 ଶତାବ୍ଦୀ, 4 ଜନଶତାବ୍ଦୀ, 4 ଦୁରନ୍ତ, 4 ରାଜଧାନୀ ଏକ୍ସପ୍ରେସ୍। ସ୍ଥିତିକୁ ଦୃଷ୍ଟିରେ ରଖି 9 ମେ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ କରୋନାର ତୃତୀୟ ଲହର ଆଶଙ୍କାକୁ ସୁପ୍ରିମକୋର୍ଟଙ୍କ ଚିନ୍ତାବ୍ୟକ୍ତ। ତୃତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେବା ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ବିକଳ୍ପ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଶିଶୁମାନଙ୍କ ପାଇଁ ମଧ୍ୟ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କରୋନା କାଳରେ ଭାରତକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଆଜି ଭାରତ ପ୍ରତି ସନ୍ଦେଶ ରଖିପାରନ୍ତି ଉପରାଷ୍ଟ୍ରପତି କମଳା ହାରିସ୍। କରୋନାରେ ଦ୍ୱିତୀୟ ଲହର ସହିତ ମୁକାବିଲା ନେଇ ଦେଇପାରନ୍ତି ସହାୟତା ପ୍ରତିଶ୍ରୁତି। କରୋନା କାଳରେ ସହାୟତାର ହାତ ବଢ଼ାଇଲା ସୁଇଜରଲ୍ୟାଣ୍ଡ। 600 ଅକ୍ସିଜେନ୍ କନସେନ୍ଟ୍ରେଟର, 50 ଭେଣ୍ଟିଲେଟର ନେଇ ଭାରତରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। କରୋନା ସଂକ୍ରମଣ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି। ଆସନ୍ତା 10ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ କରୋନା ଯୋଦ୍ଧାଙ୍କୁ ପ୍ରୋତ୍ସାହନ, ଆର୍ଥିକ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। କୋଭିଡ ହସ୍ପିଟାଲରେ ନିୟୋଜିତ ମେଡିକାଲ ଷ୍ଟାଫ୍କୁ ମିଳିବ 25% ଅତିରିକ୍ତ ବୋନସ୍। ଭାରତରେ ପ୍ରସ୍ତୁତ ହେବ ରୁଷିଆର single dose vaccine Sputnik light. Corona ସହିତ ସଂଘର୍ଷ କରୁଥିବା ଦେଶବାସୀଙ୍କ ପାଇଁ ହୋଇପାରେ ଲାଭଦାୟକ। ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ନିକଟରେ। ଭୋଗପୁର ଗାଁର ଅନିଲ କୁମାର ନାୟକ ଘରକୁ ଫେରୁଥିବା ବେଳେ ହଠାତ୍ ବର୍ଷା ଘଡ଼ଘଡ଼ି ହୋଇଥିଲା। ଗଛ ମୂଳେ ଠିଆ ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଅନିଲଙ୍କର ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।